ଅଟୋମେଟିକ କଥା।
ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ
ହାର୍ଦ୍ଦିକ ଅଭିନନ୍ଦନ ସହିତ ଆମେ ଚାଲିଲୁ ବର୍ତ୍ତମାନ ମା ହିଙ୍ଗୁଳାଙ୍କ ପାଖକୁ, ଚାନ୍ଦଟିଆ ଛେଳିଆ ମା ହିଙ୍ଗୁଳା ପୀଠଙ୍କୁ।
ଯାହା ହଉ, ଅଷ୍ଟମୀ ଦିନ ଆମେ କଥା ହେଇଥିଲୁ ମାନେ ମାଙ୍କର ଇଚ୍ଛା ଅଛି ବୋଧେ ଆମେ ମାଙ୍କୁ ଦର୍ଶନ କରିବା ଆଉ।
କଥା ସାଙ୍ଗମାନେ ରଖିଛନ୍ତି। ବଡ ବିଜନେସମ୍ୟାନ ସାଙ୍ଗ ଆମର ଆଜି ଡ୍ରାଇଭର ସାଜି ଯାଇଛନ୍ତି।
ଡ୍ରାଇଭର ଗେଟ୍ ମାଲିକ।
ମାଲିକ ହେଇକି ମଧ୍ୟ ଡ୍ରାଇଭର ସାଜିଛନ୍ତି, ତାଙ୍କ ବଡ ପଣକୁ ମାନିବାକୁ ପଡିବ। ଆମକୁ ନେଇକି ଯାଉଛନ୍ତି ତାଙ୍କର ସୁନ୍ଦର ଗାଡିରେ ମା ହିଙ୍ଗୁଳାଙ୍କ ପୀଠକୁ।
ଦାଦା ତ ଠିଆ ହେଇଛନ୍ତି ଆଜି ବାହାରେ।
କିଏ
ଯିବା। ଆମର ଯାତ୍ରା ଆରମ୍ଭ ହେଇଛି ପୁରୁଣା ବାରିପଦା ମେନ୍ ରୋଡରୁ, ଯେଉଁଟାକି ଲାଗିବ 10ରୁ 15 ମିନିଟ୍ ଟାଇମ୍ ଲାଗିବ ଆମକୁ ପହଞ୍ଚିବା ପାଇଁ ମା ହିଙ୍ଗୁଳାଙ୍କ ପୀଠକୁ।
ଭଲ ଭିଉଟା ହବ।
ଜଙ୍ଗଲ ରାସ୍ତାରେ ମାଙ୍କର ପୀଠ।
ବାପା ବାହାରେ ଠିଆ ହେଇଛନ୍ତି, ଭାଇକି ପଠା।
ଆମେ ଚାଲିଛୁ ବର୍ତ୍ତମାନ। ସୁନ୍ଦର ରାସ୍ତା ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
ମୋହନ କାଟ ଫେର କହୁଛା ଦେଖ, ଏନା କହିଲା କାଟ ଦେଖ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନଦୀ।
ନଦୀର ନାମ କଣ?
ଗଙ୍ଗାହାର। ଗଙ୍ଗାହାର ତ ନା ନାଲୁଆ?
ଆମେ ଏଟାକୁ ଦୋମାଣି କହୁ।
ମିଶିଛନ୍ତି ବା ଦିଟା ମିଶିଛନ୍ତି।
ଦୁଇଟା ନଦୀର ମିଳନ ସ୍ଥଳ।
ଗଙ୍ଗାହାର।
କେଟା ଗଙ୍ଗାହାର, କେଟା ଇଏ?
ଏଇଆଡୁ ଏଇ ଆସିଛି।
ଏଟା ନାଲୁଆ।
ଏପଟୁ ଆଉ ଗୋଟେ ଆସିଛି, ସେପଟେ ଆସିଛି।
ଏଇଟା ନାଇଁ?
ସେଇ ଜାଗା, ସେ ଜାଗା।
ଗଙ୍ଗାହାରଟା ଉଷାରଟା ନା ନାଲୁଆଟା ଇଏଟା କିସ?
ଦମୁହାଣୀ, ନଦୀର ନାଁ ହଉଛି ଦମୁହାଣୀ। ଦମୁହାଣୀ, ଦମୁହାଣୀ।
ଏଇ ଦୋମୁହାଣୀର ମାନେ ଅଛି, ତାର ମହତ୍ଵ ଅଛି।
ଆମେ ଫିଷ୍ଟି କରତେ ଆସିଥିଲେ ଥର।
ଆସ ତ ନା ଆସ।
ଦିଥର ଖଣ୍ଡେ ଆସିছে ବୋଧେ, ଆମ ସାଙ୍ଗମାନେ ଥରେ ଆସିଥିଲେ।
ଦି ତିନି ଥର ଆଇଲେଣି ଏ ଜାଗାକୁ।
ଚାନ୍ଦଡିଆ ଛକ, ଚାନ୍ଦଡିଆ ଛକର ବାଁକୁ।
ସୁଆଗପୁରା।
ତ ବାଁଟା ସିଧା ହବ ନା ବାଁ ହବ?
ହଁ, ବାଁ।
ସିଧା ଆଉ।
ଲେଫ୍ଟ ଧର ଆଉ ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍ ଅଛି ନା, ଲେଫ୍ଟ କୁ ଯିବା।
ଚାନ୍ଦରିଆ ଛକ ଆପଣ ଦେଖିପାରୁଥିବେ, ଗୋଟେ ଗ୍ରୀନ ବୋର୍ଡ ମରାଯାଇଛି ସରକାରଙ୍କ ଦ୍ଵାରା। ସେଇଠୁ ଆମେ ଯୋଉ ସିଧା ରାସ୍ତା ଆମେ ଧରିବା ଆଉ ଶାଳ ଜଙ୍ଗଲ ରାସ୍ତା ଧରିବା।
ଶାଳ ଜଙ୍ଗଲ। ଏ ଜାଗା ନାଁ କଣ? କଉଡି ଖଣି ପରା ନା କିସ? ଏ ଯୋଉ ଆମର ମା ସେଠି ଅଛନ୍ତି।
ଆମେ ଚାନ୍ଦଡିଆ ବର୍ତ୍ତମାନ ପହଞ୍ଚି ଯାଇଛୁ।
ଚାନ୍ଦିଡିଆରୁ ପାଖାପାଖି ହାଫ କିଲୋମିଟର।
ହଁ, ପୁରା ଏଇ ଯୋଉ ଅଛି ଆପଣଙ୍କର ଛକ ଦେଖୁଛନ୍ତି, ସିଧା ଆମେ ଗଲୁ, କୌଣସି ବଙ୍କେଇବାର ଆଦୌ ସମ୍ଭାବନା ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ଶାନ୍ତ ପରିବେଶ, ମାଙ୍କର ପୀଠ ଆମେ।
ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଗଲୁଣି ହିଙ୍ଗୁଳା ମାଙ୍କ ମନ୍ଦିରଙ୍କ ନିକଟରେ। ତ ଆଉ ପ୍ରାୟ ଗୋଟେ ମିନିଟ ଭିତରେ ପହଞ୍ଚି ଯାଉଛୁ। ତ ଶାଳବଣ ଭିତରେ ମାଙ୍କ ମନ୍ଦିର ପୀଠ ବିରାଜମାନ। ତ ଯାଉ ମାଙ୍କୁ ଆଜି
ଫୁଲିଆ ଖରା, କିନ୍ତୁ ଆଜି ପାଗଟା ଟିକେ କୋହଲା କରିଦେଇଛି, ତେଣୁ ଖରାର ସମ୍ଭାବନା ଟିକେ କମ ରହିଛି। ହେଲେ
ପ୍ରବଳ ଅଛନ୍ତି।
ଲୋକ।
ତ ଆପଣ ଦେଖିପାରୁଥିବେ, ଯେହେତୁ ଦଶହରା, ମଙ୍ଗଳବାର ମଧ୍ୟ ମାଙ୍କର ବାର, ଭିଡ଼ ପ୍ରବଳ ରହୁଛି। ଦେଖନ୍ତୁ ଗାଡି ମଟର କେମିତି ଆମେ ପହଞ୍ଚିବା ଉପରେ।
ଭକ୍ତମାନଙ୍କର ସମାଗମ।
ମନ୍ଦିର କି ଦେଖନ୍ତୁ, ମନ୍ଦିର ତ ଦେଖାଯାଉନାହିଁ ଆସ୍ତେ ଆସ୍ତେ।
ହଁ, ନିଶ୍ଚିତ ଭାବରେ ବହୁତ ଭିଡ଼ ରହିଛି।
ଗାଡି ମଧ୍ୟରେ ମାଙ୍କୁ ମନ୍ଦିରକୁ ଦେଖାଉଛୁ, ଦେଖନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ
ଆଗକୁ ନେଇକି ରଖ।
ଅଞ୍ଚଳକୁ ମାରିକି ଆସିଛନ୍ତି।
ପ୍ରକୃତରେ ଆକ୍ଚୁଆଲି ଯଦି ଆମ ମାଙ୍କର ଆଶୀର୍ବାଦ ଯଦି ରହିଛି, ନହେଲେ ଆସିପାରିନଥାନ୍ତୁ, ନୁହେଁ କି? ମାଙ୍କର ଡାକରା ନିଶ୍ଚିତ ରହିଛି ଆମ ଚାରିଜଣଙ୍କ ପ୍ରତି।
ନିଶ୍ଚୟ ରହିଛି।
ଆଉ ଯେଟା ଆମ ଭାଇ କହୁଥିଲେ, ଆଜି ତାଙ୍କର ବାନ୍ଧି ବୁନ୍ଧା ଦେବେ କଣ ଆମ ପାଇଁ, ଦେଖାଯାଉ କଣ ଦେଖାଯାଉ।
ଏଥିପାଇଁ ଶ୍ରେୟ ଦବା ଆମେ ଟିକିକୁ, ସେ ଯାହା ହଉ ପ୍ରୋଗ୍ରାମ ଟାକୁ
ତେଲ ଖର୍ଚ୍ଚ କରି ପୁଣି ବାନ୍ଧିବା କଥା କହିଲେଣି, ତେଣୁ ନିଶ୍ଚିତ ଏହା ମହାନ ହୃଦୟର ପରିଚୟ।
ସେପଟେ ଜାଗା ଅଛି ନା, ଆଉ ସାଇଡ୍ କରିହବ ନା?
ଆଉ ଟିକେ
ଅଛି।
ହୁଡ଼ାଟା ଅଛି, ହୁଡ଼ା ଫେଇନା, ହୁଡ଼ାଟା ଅଛି ନା, ହୁଡ଼ାଟା।
ବର୍ତ୍ତମାନ ଚାଲିଲୁ ମାଙ୍କ ପାଖକୁ ଦର୍ଶନ କରିବାକୁ, ଟିକେ ପୂଜା କରିବା, ପୂଜା ସାମଗ୍ରୀ କିଣି ନେଇ।
ଆମର ପାଣ୍ଡିଆନ ଉପରେ ଦେଇଛନ୍ତି। ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ହେଲୁଣି। ମାଙ୍କ ମେନ୍ ଗେଟ୍ଟା ଟିକେ ଦେଖେଇ ଦିଅନ୍ତୁ ଦର୍ଶକମାନଙ୍କୁ। ମା ହିଙ୍ଗୁଳା ପୀଠର ମେନ୍ ଗେଟ୍।
ହଁ। ବର୍ତ୍ତମାନ ଡଲାରେ ଡଲା ସଜା ଚାଲିଛି।
ମାଙ୍କ ପାଖକୁ ଡଲା ଲାଗିଯିବ।
ହଁ, ଗୋଟେ ଡଲା।
ଗୋଟେ ଡଲା କରିଦେବା।
ଗୋଟେ ଡଲା କରିଦବ।
ହୁଁ, ଗୋଟେ ଡଲା।
ଗୋଟେ କାଇଁ, ଗୋଟେରେ ହବ ନା?
ନା, କରିବା।
ଦିଟା କରିଦିଅ।
ଦିଟା କରିଦିଅ।
ଗୁଆଟା ସେଠି ଥିବ।
ହଁ, କରିଦବା ସଂକଳ୍ପ। ଏଇଟା ନିଅ।
ଗୁଆ ଗୋଟେ ଗୋଟେ ନବା ନା ଚାରିଟା ନବା?
ଗୁଆ ମୁଁ ଆଣିଛି, ଅଛି।
ମୁଁ ବି ଆଣିଛି, ଆଉ ଦିଟା ଦିଅ।
ଆହୁରି ତ ଥିବ ଗୁଆ ଗୁଡା।
କାହିଁକି?
ମୋ ଆଡେ ତ ଚାରିଟା ଆଣିଛୁ, ଚାରିଟା ଆଣିଛୁ।
ଚାରିଟା ଆଣିଛୁ? ମୁଁ ଗୋଟେ ଆଣିଛି, ମୁଁ ଗୋଟେ ଆଣିଛି।
ପାଞ୍ଚଟା ହେଇଗଲା, ଆଉ ଜଣେ ଖୋଜତେ ହବ। ଏ ଭାଇଙ୍କୁ ନେଇଯିବ।
ମୁଁ ଭାବିନି ତୁ ବି ଆଣିନଥିବୁ। ଏ ଜ୍ୟୋତି ହେଇକି ଅଶ୍ୱିନୀ ଆଣିନାହାନ୍ତି ଯେତେବେଳେ ଆମ ଘର କହିଲେ।
ହେଇଯିବ।
ସେଇଠି ଅଛି, ସେଇଠି ପାଞ୍ଚଟା ଗୁଆ ହେଲାଣି।
ନା ନା, ସେଇଠି ଅଛି, ଚାରିଟା ଅଛି।
ସେଇଠି ଅଛି, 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 ଗୁଆ ଅଛି।
ସେଠି ଚାରିଟା ଅଛି।
ଡଲା ସଜା ଚାଲିଛି। ଧୂପ, କଦଳୀ, ନଡ଼ିଆ, ଫୁଲ, ଚନ୍ଦନ, ଅରୁଆ ଚାଉଳ ସବୁ ଦିଆ ସରିଲାଣି। ଏ ଭୋଗ ଦରକାର ନାହିଁ ଆଉ। ଦୀପ ଦିଅ, ଦୀପଟା ଦିଅ, ଦୀପ ଟିକେ ଲଗେଇବା।
କଳା ହେଇଗଲା ନା ନା?
ଦୀପଟା ଏଇନା ଲଗେଇଦେବା।
ଭିତରେ ଲଗେଇଦବା।
ଦୀପ ଧରି ଚାଲିଲୁ, ଦୀପ ଦାନ ଦିଆଯିବ, ଦୀପ ମାଙ୍କ ପାଖରେ ସମର୍ପଣ କରିବା। ପ୍ରକାଶ ଭାଇ, କିଛି ନୂଆ ଗାଡି ଆଇଲା ନା କେଦିନ? ହଁ ନା, ହଉ। ହଁ, ଲଗା ଲଗା। ବର୍ତ୍ତମାନ ଦୀପ ଲଗାଉଛନ୍ତି ଆମର ଅଶ୍ୱିନୀ। ପ୍ରଥମେ ମା ଏଇଠାରେ ହିଁ ପୂଜା ପାଉଥିଲେ। ଦେଖନ୍ତୁ ମାଙ୍କ ସ୍ଥାନ। ଆସ୍ତେ ଆସ୍ତେ ଏଠାରେ ଉନ୍ନତି ହେଇ, ଟ୍ରଷ୍ଟ ହେଇ, ଏଠିକାର ଲୋକମାନେ ସବୁ ବୁଝାବୁଝି କରି ଆଜି ବହୁତ ପ୍ରସିଦ୍ଧ ଲାଭ କରୁଛନ୍ତି ମା। ଜୟ ମା ହିଙ୍ଗୁଳା। ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଦେବୀ ମା ହିଙ୍ଗୁଳା।
ଆଜି ଝିଅର ଚୁଟି ପକା ନା? ଜୟନ୍ତ ଆସୁଛି। ହଁ, ଜୟନ୍ତ ଆସୁଛି।
ମା ହିଙ୍ଗୁଳା।
ସେ ଆସୁଛି, ଆଗରେ ଆମ ଘରକୁ ଆସିବ।
ସେ କହୁଥିଲା, କହିଲା। ଦୀପ ଲଗାଉଛନ୍ତି ଆମର ବନ୍ଧୁମାନେ, ଦେଖନ୍ତୁ। ଏଇ ବୃକ୍ଷରେ ସବୁ ନିଜ ନିଜର ମାନସିକ ପୂରଣ ପାଇଁ ସମସ୍ତେ ବ୍ରତ ବାନ୍ଧନ୍ତି, ମାନସିକ।
ଭଲ ସେଇଆଡ଼େ ତ ମୁଁ ଥିଲି ମାନେ।
ମା ହିଙ୍ଗୁଳା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଦୀପଦାନ କଲେ। ଜୟ ମା ହିଙ୍ଗୁଳା। ମା ହିଙ୍ଗୁଳା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
ଏରିଆ ଇଆଡ଼େ ହେଉଥିବ। ଆମ ତିନି ବ୍ୟାଚଲର ଭାଇ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛନ୍ତି। ମା ହିଙ୍ଗୁଳା ତାଙ୍କର ମନସ୍କାମନା ଜଲ୍ଦି ପୂରଣ କରନ୍ତୁ ଏବଂ ଗୋଟେ ଗୋଟେ ଜୀବନ ସାଥୀ ଜଲ୍ଦି ଯୋଗାଡ଼ କରିଦିଅନ୍ତୁ। ଲାଗୁଛି ଅଶ୍ୱିନୀ ସାର୍ଙ୍କର ଦୀପ ଟିକେ ଲେଟ୍ରେ ଜଳୁଛି।
ଏ ଆଗରୁ ଯାହା ବନ୍ଧା ହେଇଛି ନା?
ଆମର ଅଶ୍ୱିନୀ ସାର୍ ଧ୍ୟାନମଗ୍ନରେ ମାଙ୍କୁ ଡାକୁଛନ୍ତି, ତାଙ୍କର ଆଶାକୁ ମା ପୂରଣ କରନ୍ତୁ ଯଥାଶୀଘ୍ର।
ଜୀବନ ସାଥୀରେ ଜଲ୍ଦି ଦିଅନ୍ତୁ, ତାଙ୍କର ନିହାତି ଦରକାର ଜୀବନ ସାଥୀ।
ସଂକଳ୍ପ ସେଇଠି ହବ ଯେ, ସେଇଠି ଥିବେ, ଏତେ ଭିଡ଼ ଅଛି ସେଇଠି ଜଣେ ନା। ତୁ ଆଗରୁ ପରା ଆସିକି କରିକି ଯାଇଛୁ।
ପୂଜା କରି ପଳାଇ ହେଇଥିଲେ।
ଡାଇରେକ୍ଟ।
ବେଶୀ ଭିଡ଼ ସେଇଠି ସଂକଳ୍ପ କରନ୍ତି, ନହେଲେ ସେଟା ସେଇଠି ପୂଜା କରିଦିଅନ୍ତି।
ଜୁହାର ହେଲୋ। ଅଶ୍ୱିନୀ, ଧର ମୋବାଇଲଟା ଧର।
ବର୍ତ୍ତମାନ ବିନ୍ଧାଣୀ ବ୍ରଦର୍ସ ସବୁ ଠାକୁରଙ୍କୁ ପୁରା ଧ୍ୟାନମଗ୍ନରେ ପ୍ରଣିପାତ କରୁଛନ୍ତି। ଯାହା ହଉ, ଜଣଙ୍କର ତ ମନସ୍କାମନା ପୂର୍ଣ୍ଣ ଅଧା ହେଇଛି, ଆଉ କିଛି ରହିଛି ବାକି। ତେଣୁ ଜଲ୍ଦି ଉଠି ପଡ଼ିଲେ ଆଉ ଜଣଙ୍କର ମନସ୍କାମନା ରହିଛି, ତେଣୁ ଯଥାଶୀଘ୍ର ପୂର୍ଣ୍ଣ ହେଇଯାଉ ମାଙ୍କ କୃପାରୁ।
ମନ୍ଦିର ଟିକେ ଦେଖେଇ ଦିଅ।
ମାଙ୍କର ଇଏ ହେଉଛି ମନସ୍କାମନାର ଯୋଉ ବୃକ୍ଷ। ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବିଭିନ୍ନ ପ୍ରକାରର ସବୁ ମାନସିକ ଗଣ୍ଠି ବାନ୍ଧିଛନ୍ତି।
ଭୋଗ ଡଲା ପାଇଁ ଟିକଟ କରିବୁ ସାଧାରଣ ଦର୍ଶନ ପାଇଁ। ସାଧାରଣ ପୂଜାରେ ଟିକଟ ବର୍ତ୍ତମାନ ଚାଲିଛି।
ମାନସ କୁମାର ବିନ୍ଧାଣୀ।
ଦେଖନ୍ତୁ, ଆମ ଟିକଟ ହେଇଗଲା। ଜୟ ମା ହିଙ୍ଗଳା। 10 ଟଙ୍କା ଲେଖା ଦେଇ ଆମେ ଦୁଇଟି ଟିକଟ କଲୁ ଦୁଇଟି ଡଲା ପାଇଁ। ଡଲା ଏବେ ନେଇ ଆମେ ଯିବୁ କ'ଣ? ଡଲା ଏବେ ନେଇ ଆମେ ଯିବୁ ସଂକଳ୍ପ କରିବାକୁ। ଏଇ ବସି ନର୍ମାଲଟା ସେଟା। ହଁ, ସେଇ ମନ୍ଦିର ଫନ୍ଦିର ଯିବୁ ପରା, ଅସୁବିଧା, ଖୋଲିବୁ, ଏହା କରିବୁ। ପୂଜା ଡଲା ସବୁ ସାଇଜ ରଖା ହେଇଛି। ଏଠାରେ ସଂକଳ୍ପ ଚାଲିଛି, ଦେଖନ୍ତୁ, ନନା ସଂକଳ୍ପ କରୁଛନ୍ତି। ଆମେ ବି ଯିବୁ, ସେଠାରେ ସଂକଳ୍ପ କରିବୁ। ବଡ଼ ସାନ ସାନ ଯେଟା ସାଇଜରେ ରହିବ ସେଇଟା ଦିଅ, ବସିବ।
ସବୁ ବସିବ।
ବଡ଼ ସାନ। ବର୍ତ୍ତମାନ ଗୁଆ ଧରିଲୁ, ଗୁଆ ଧରି ଯିବୁ ଆମେ ସଂକଳ୍ପ କରିବାକୁ। ବହୁତ ଭିଡ଼ ହେଇଛି ଆଜି, ଲୋକମାନେ ଅପେକ୍ଷା କରିଛନ୍ତି ସଂକଳ୍ପ କରିବା ପାଇଁ। ବହୁତ ଭିଡ଼, ନିହାତି ଦି ତିନିଟା ଜାଗା କରିବା କଥା ନା, ବହୁତ ଭିଡ଼ ନା, ଅପେକ୍ଷା କରିବାକୁ ପଡ଼ିବ ସଂକଳ୍ପ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମା ହିଙ୍ଗୁଳାଙ୍କ ପୀଠରେ ଆସ୍ତେ ଆସ୍ତେ ଆହୁରି ଗହଳି ଲାଗିଲାଣି। ଦେଖନ୍ତୁ ଭିଡ଼ କେମିତି ରହୁଛି। ଏଇଠି ଗୋଟେ ଏଟା କି ମନ୍ଦିର କଲେଣି କି?
ଜଗନ୍ନାଥ ମନ୍ଦିର। ଆଉ କଣ କଣ ମନ୍ଦିର ହବ ଜଣା ପଡିବ ନା।
ମା ହିଙ୍ଗଳା। ଲୋକ ହେଇଗଲେ। ବର୍ତ୍ତମାନ ଧୂପ ଖୋଲୁଛନ୍ତି, ଧୂପ ଆମେ ଲଗେଇବୁ। ଆଉ ଗୋଟେ ମାନସିକ ଡୋରି ଆଣିଲ?
ସେଟା ରିପାରିଂ ଖର୍ଚ୍ଚ ପଡ଼ିବ।
ରିପେୟାରିଂ ପାଇଁ ଦେଇଛି, କିଛି ଲାଭ ନାହିଁ। ମୁଁ ଚାହୁଁଥିଲି ନୂଆ ବି ଦଉଛି ନା, ଯଦି ଦେନ୍ତା।
ବହୁତ ପୁରୁଣା ନିୟମ। କେବେ ଗୋଟେ ହବ ଆଉ। ଆମ ଗାଁ ଲୋକ ଚାହିଁଲେ ସବୁ ହେଇପାରିବ ହେଲା। ଆମ ଗାଁରେ ଯେତିକି ଇଏ, ସେତିକି ଗାଁ ଲୋକ ଚାହିଁବେନି।
ଜୟ ମା ହିଙ୍ଗଳା।
ଉଠା, ଏଇଟା ଭଲ ଦେଖାଯାଉଛି।
ସମସ୍ତ ବନ୍ଧୁମାନେ ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କୁ ଏଇଠାରୁ ହିଁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଅଗ୍ନି ରୂପିଣୀ ମା ହିଙ୍ଗୁଳା କଉଡ଼ିଖଣିଠାରେ ପୂଜା ପାଇ ଆସୁଛନ୍ତି। ଆମ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଦେବୀ। ଜୟ ମା ହିଙ୍ଗୁଳା, ହିଙ୍ଗୁଳା ଦେବୀ ନମ। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ହାତ ଧୋଇବ ପାଣି କରି ହାତ ଧୋଇବାକୁ ଏଇ ପାଣି।
ପୁଷ୍ପାଞ୍ଜଳି ସାରି ବର୍ତ୍ତମାନ ଆମେ ପାଦୁକ ନେଇ, ମାଆଙ୍କର ପାଦୁକ ନେଇ ବାହାରକୁ ଆସିଲୁ। ବାହାରକୁ ଆସି ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ସବୁ ଜମା ହେଇଛନ୍ତି ପୁଷ୍ପାଞ୍ଜଳି ଦେବାକୁ। ଆମେ ବର୍ତ୍ତମାନ ପୂଜା ସାରିଦେଇ ପୂଜା ଡାଲା ନେଇ ବାହାରକୁ ଆସି କିଛି ଫଟୋ ଉଠେଇ ବାହାରକୁ ବାହାରିବୁ। ଏହାପରେ ଯେହେତୁ ପାଖାପାଖି 11:30ରୁ 12ଟା ବାଜିଲାଣି, ଆମେ ବାହାରକୁ ଯାଇ କିଛି ହାଲକା ଟିଫିନ୍ କରି ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଜୟ ମା ହିଙ୍ଗୁଳା। ବାହାରିବା ପୂର୍ବରୁ ମାନସିକ ଡୋରି ପ୍ରଥମେ ବାନ୍ଧି ଦେଇ ତାପରେ ବାହାରକୁ ବାହାରିବୁ। ଜୟ ମା ହିଙ୍ଗୁଳା। ମାନସିକଧାରୀ ମାନେ ବର୍ତ୍ତମାନ ତାଙ୍କର ମନସ୍କାମନା ପୂରଣ ପାଇଁ ବଟ ବୃକ୍ଷରେ ବାନ୍ଧୁଛନ୍ତି।
ବର୍ତ୍ତମାନ ଆମେ ହିଙ୍ଗୁଳା ମନ୍ଦିରରେ
ଜ୍ୟୋତି ସାର୍ ବର୍ତ୍ତମାନ ଭିତରେ ବସିଗଲେ।
କୃପାରୁ
ଆମକୁ ବହୁତ ଜୋର ଭୋକ ଲାଗିଲାଣି, ଆମେ ଯିବୁ ବର୍ତ୍ତମାନ ଖାଇବା ପାଇଁ। ସେଠି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ମୋର ବି ବନ୍ଧୁ ଜଣେ
ହଁ, 12ଟା ବାଜିଗଲାଣି ନା, ଭୋକ ଲାଗିଲାଣି। ବର୍ତ୍ତମାନ ଯିବୁ ଖାଇଦେଇକି ତାପରେ ଭ୍ଲଗକୁ ଏଣ୍ଡ କରିବୁ, ଯାହା କରିବୁ।
ଯାଆନ୍ତ। ହଁ, ପୁରା ସିଧା ସିଧା ମାଡ଼ି ଆସ, ପୁରା ପଳେଇ ଆସ।
ଆଜି ବହୁତ ଲୋକ ହେଇଛନ୍ତି।
ଦେଖିପାରୁଥିବେ, ଗାଡି ସବୁ ରାସ୍ତାରେ ଲାଗିଛି, ଭିଡ଼ ଏବେ ବି ଚାଲିଛି, ରାସ୍ତା ସାରା ଭିଡ଼।
ଟିକି।
ହଁ।
ଆଚ୍ଛା, ଖୁଣ୍ଟା ମାର୍କେଟରେ କେହି ଆମ ପିଲା ଅଛନ୍ତି କି ତୋର ଚିହ୍ନା ଜଣା?
କାଇଁ, କଣ ହେଲା?
ଖାଲି କିଛି ନାହିଁ, ସେଠି ଗୋଟେ ବଡ ବ୍ୟାନରଟା ଦିଆ ହେଇଛି ହେଲା, ସେ ଖୁଣ୍ଟା ମାର୍କେଟ।
ବାହାରିଗଲାଣି, ଅଳ୍ପ ଅଳ୍ପ ଅଛି।
ପୋକ ନାଗିନି ତ ମୋଟେ ଆଉ।
ପୋକ ନାଗିଛି, ଯାଇ ଯାଇ ଖାପଚା ଖାପଚା ହେଇନାହିଁ ଗୋଟେ, ଜାଣିଛୁ?
ହଁ, ସେଇ ଯେଗୁଡ଼ା ନାଗି ସେଗୁଡ଼ା ହେଇନା।
ସେ ଧଳା ପୋକ ନୁହେଁ, ନାଲିଆ ପୋକ ନାକି ରହିଗଲା, ଗଛ ପଡିଲାନି।
ଗୁଣ୍ଡି ଗୁଣ୍ଡିଆ କିସ କହୁଛନ୍ତି, ଗଣ୍ଡି ଗୁଣ୍ଡି ଆରେ।
ଏବେ ଗୋଟେ ନା ନାଗୁଛନ୍ତି ସିଆଡ଼େ ବେଶୀ ପୋକ ମୁଁ ଦେଖୁଛି, ଏତେ କିଲୋ ଦେଖିଲିଣି। ସେ ଖାଇ ଯାଇଛନ୍ତି ସବୁ, ଧଳା ଧଳା କରିଦଉଛନ୍ତି ଖାଇ, ବୁଝିଲେ ନା?
ମାଟିଆ ଗୁଣ୍ଡି।
ମାନେ ଗଛ ଧଳା ଧଳା ଦେଖାଯାଉଛି ଖାଇ ଖାଇକା। ଆଉ ଗୋଟେ ଆମ ବିଲ ନାଗିଛି, ମାନେ ଗଛକୁ ବାଙ୍ଗରା ବାଙ୍ଗରା ହେଇକି ରହିଯାଇଛି, ନାଲିଆ ହେଇକି ରହିଯାଇଛି, ବାଙ୍ଗରା ବାଙ୍ଗରା ହେଇକି, ଆଉ ଉଠୁନାହିଁ, ବଡ ନାହିଁ। ଗାଧେଇବ କି?
ଦିନ ସାରା ପାଣି ଏଠି ମିଶୁନି।
ହଁ, ଆଠ ଗୋଟେ ଗୋଟେ ଗୋଟେ।
ହଁ, ଏ ଦିକଟରୁ ଆସିଛି ନେ।
ନାଲୁଆ କେଟା?
ଏକ ନାଲୁଆ ବାଁଟା।
ବାଁଟା।
ନା, ଏକଟ ନାଲୁଆ, ଏକଟା ଗଙ୍ଗା ହାତଟା ମାଟି ବାଲି ସବୁ ଉଠେଇ ରଖିଛି।
କିସ ଘର କରୁଛନ୍ତି କଣ?
ସେ ପାଣିର କିଛି ପ୍ରୋଜେକ୍ଟ ଗୋଟେ ହଉଛି ବୋଧେ, ମୁଁ ଭାବୁଛି। ସେ ବିରାଟ ବଡ଼ ଅଫିସ ଫଫିସ କଲେଣି।
ଏଟା ପରା ଇଏ ସେ ଯୋଉ ମେଗା।
ଫାଇନାଲି ବର୍ତ୍ତମାନ ଆମେ ଘର ପାଖାପାଖି ହେଲୁଣି। ଘରେ ପହଞ୍ଚି ଯାଇ ଭୋଗ ନେଇ ଘରକୁ ଯିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।